ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜଳିଗଲା ଏକ୍ସପ୍ରେସ ଟ୍ରେନ୍, ଯାହା ସୂଚନା ରହିଛି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଟ୍ରେନ୍ ଷ୍ଟେସନ ନିକଟରେ ଏକ ଅଘଟଣ ଘଟିଛି। ତେବେ ଯାହା ସୂଚନା ରହୁଛି କି ଦିଲ୍ଲୀରୁ ବିଶାଖାପଟଣା ଯାଉଥିବା ଏକ୍ସପ୍ରେସରେ ଏଭଳି ନିଆଁ ଲାଗିଛି, ଯାହାର ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖିପାରୁଛନ୍ତି। ଟ୍ରେନ୍ର B6 B7 କୋଚ୍ରେ ନିଆଁ ଲାଗିଛି। ତେବେ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, କୌଣସି ଯାତ୍ରୀ ଏଥିରେ ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ ନିଆଁକୁ ଲିଭାଇବା ପାଇଁ ଦମକଳ ବାହିନୀ ଏକ ପ୍ରକାର ଉଦ୍ୟମ ଚଳାଇଛି। ନିଆଁରେ କୌଣସି ଯାତ୍ରୀଙ୍କ କ୍ଷତି ହୋଇନଥିବାର ମଧ୍ୟ ସୂଚନା ରହିଛି। ତେବେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, କେମିତି ଦୁଇଟି ବଗିରେ ନିଆଁ ଲାଗିଲା, ତାହା ସ୍ପଷ୍ଟ ହୋଇନି ବର୍ତ୍ତମାନ ସମୟରେ। କିନ୍ତୁ ଗୋଟିଏ ପରେ ଗୋଟିଏ ରେଳ ବିଭାଗରେ ଘଟଣା ସାମ୍ନାକୁ ଆସୁଛି, କାରଣ କିଛି ଦିନ ପୂର୍ବରୁ ଏମିତି ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା, ଯେତେବେଳେ ଟ୍ରେନ୍ଟି ଆସୁଥିଲା, ବେଗ ଯେତେବେଳେ ଟ୍ରେନ୍ଟିର ଜୋର ଥିଲା, ସେତେବେଳେ ସମୟରେ ଟ୍ରେନ୍ ଟ୍ରାକ୍ରେ ଗୋଟିଏ ଜେସିବି ଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଥିଲେ ଯାତ୍ରୀମାନେ ଆଉ ଟ୍ରେନ୍ର ଇଞ୍ଜିନ୍ଟି ନଷ୍ଟ ହୋଇଥିଲା। କିନ୍ତୁ ତାର କିଛି ଦିନ ଯାଇନି, ପୁଣି ଥରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଗ୍ୱାଲିୟର ଟ୍ରେନ୍ ଷ୍ଟେସନ ନିକଟରେ ଏକ ଅଘଟଣ ଘଟିଛି। B6 B7 ବଗିରେ ନିଆଁ ଲାଗିଯାଇଛି, ଭୟଙ୍କର ନିଆଁ ଲାଗିଛି। ଷ୍ଟେସନ ନିକଟରେ ଧୂଆଁମୟ ପରିସ୍ଥିତି ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲୋକମାନେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି, କାରଣ ବାରମ୍ବାର ଟ୍ରେନ୍ରେ ଦୁର୍ଘଟଣା ଘଟିବା ଘଟଣା ସାମ୍ନାକୁ ଆସୁଛି।